ମୋ ଦେବତା ଭଳି। ଆପଣ ମୋତେ ଠକିଛନ୍ତି କି ଆପଣ ମୋ ସହିତ ଛଳନା କରିଛନ୍ତି, ଏମିତି କହିଲେ ମୋତେ ପାପ ଲାଗିବ ବାବୁ। ମୁଁ ନର୍କଗାମୀ ହେବି।
ଆସୁ, ତମେ ଅନ୍ୟମାନଙ୍କୁ ଯେତିକି ଭଲ ପାଉଛ, ଯେତିକି ଆପଣ ବୋଲି ଭାବୁଛ, ଅନ୍ୟମାନେ ଠିକ ସେତିକି ତମକୁ ଭଲ ପାଆନ୍ତି, ସେତିକି ଆପଣ ବୋଲି ଭାବନ୍ତି। ତମର ଦୁର୍ଘଟଣା ଖବର ଶୁଣିଲା ପରଠୁ ସେମାନଙ୍କ ଆଖିରେ ଲୁହ ନୁହଁ, ସେମାନଙ୍କ ଆଖିରୁ ଲହୁ ପଡୁଛି, ଲହୁ।
ବାବୁ।
ଯାଅ, ଦେଖି ଆସିବ, ଯାଅ। ତମର ଶ୍ରମିକ ଭାଇମାନେ ତମର ଏ ଦୁର୍ଘଟଣା ଖବର ଶୁଣିଲା ପରଠୁ ସବୁ କିଛି କାମ ଧନ୍ଦା ଛାଡ଼ି ଚୁପଚାପ ବସି ରହିଛନ୍ତି, ଯେମିତି ସେମାନେ ଜଣେ କିଏ ମରିଯାଇଛି। ଆଉ ମୋ କଥା ଛାଡ଼, ଯଦି ସ୍ୱୟଂ ଭଗବାନ ଆସି କହନ୍ତି ତମେ ଅପରାଧ କରିଛ ବୋଲି, ତଥାପି ଏ କଥାକୁ ମୁଁ ବିଶ୍ୱାସ କରିବିନି, କାରଣ ମୁଁ ଭଲ ଭାବରେ ଜାଣିଛି ତମେ ନିର୍ଦ୍ଦୋଷ। ହେଲେ ତମେ କାହିଁକି ଯେ ମୋ ସହିତ ଏ ଅଭିନୟ କରୁଛ, ଏ କଥା ମୁଁ ବୁଝିପାରୁନି। ଆସୁ, ମୁଁ ଗୋଟେ କଥା କହିବି, ରଖିବ?
କୁହନ୍ତୁ ବାବୁ।
ମୁଁ ଓକିଲ ଆସି ତମକୁ ଯାହା କହିବି, ତମ ଅଦାଲତରେ ଠିକ ସେଇ କଥା କହିବ, କିଛି ବି ଭୁଲ କରିବନି।
ଠିକ ଅଛି, ଠିକ ଅଛି।
ପ୍ଲିଜ, ଆପଣ ଏବେ ଆସିପାରନ୍ତି।
Thank you inspector. ଆସୁ, ମୋ କଥା ଯେମିତି ତମେ ଭୁଲି ନ ଯାଅ।
ଆଜ୍ଞା।
ପୋଲିସର କେସ୍ ଡାଇରୀରେ ଯାହା ସବୁ ଲେଖା ହେଇଛି ଆଉ ଯୋଉ ଯୋଉ ଦଫା ଲାଗିଛି, ସେ ଓକିଲ ଦେଖିଲେ ବି ତା ହୋ ହୋ ଶୁଣିଯିବ। ଆଉ ଇଏ ଜାଣିନି ବୋଧେ।
ଜାଣିବା ପାଇଁ ତ ଏ ଡାନିକୁ ଥାନା ଭିତରକୁ ଆସିବାକୁ ପଡିବ। ମୋ ଡାନି ବୋଧେ ମୋ ସଇତାନି ଜମାର ଗାନି କିଛି ଶୁଣେନି, ଖାଲି କହିବ ମୋର ଆଦର।
ଇନ୍ସପେକ୍ଟର, ଆପଣ ଆସନ୍ତୁ, କୋର୍ଟ ଫରୱାର୍ଡ କରିବେ କି ନାହିଁ?
ଏ ପୋଲିସ, ସେ କଥା ପଚାରିବାକୁ ତୁ କିଏ?
ମତେ ଏ ପ୍ରଶ୍ନ ପଚାରିବେ ତୁ କିଏ?
ମୁଁ ଜାଣିନୁ ବେ, ଏ ଡାନି ପାଉଛି ତ ଶଳା।
ସେଦିନ ଆନ୍ଦୋଳନକାରୀମାନଙ୍କୁ ଧରି ନାଲି ଆଖି ଦେଖି ମତେ କଣ କହୁଥିଲୁ ବେ? ହାଁ? ମୋ ବର୍ଦ୍ଦି ଓହ୍ଲେଇ ଦେବୁ ନା? ହାଁ? ତୋର ଏତେ ସାହସ, ଓହ୍ଲେଇ ଦେବୁ ମୋ ବର୍ଦ୍ଦି।
ଆଇନର ତିନି ଗାର ଡେଇଁବା ଚେଷ୍ଟା କରନ୍ତୁନି।
ଏ ଆଇନର ତିନି ଗାର ଡେଇଁଲେ କଣଟା କରିବେ ତୁ?
ଏ ଅଭଦ୍ର!
ମୋ ଡାନି ବୁଦ୍ଧି ମୋ ସଇତାନି ଜମାର ଗାନି କିଛି ଶୁଣେନି, ଖାଲି କହିବା ମୋ ଆଦର।
କୋଉଟା କହିବେ?
ଏ ମନେ ପକା, ମନେ ପକା ଆଶୁତୋଷ ସାମଲ, ତୋ ସହିତ ମୋର କିଛି ଶତ୍ରୁତା ଥିଲା? ବେ, ତୋ ସହିତ ଶତ୍ରୁତା ଥିଲା? ତୋ ସହିତ କିଛି ଶତ୍ରୁତା ନଥାଇ ବି ତୋ ମାଲିକର ବଫାଦାର ହବା ପାଇଁ ସେଦିନ ମତେ ମାଡ଼ ମାରିଥିଲୁ। ବେ, ତୋ ପ୍ରେମିକା ରାଧାର ଚୁଟି ଧରିଥିଲି ବୋଲି ତୁ ମୋ ଉପରେ ପ୍ରତିଶୋଧ ନେଇଥିଲୁ।
ଶୁଣ, ସେଦିନ ତୋ ସାର ପାଇଁ ବଞ୍ଚିଗଲୁ, ନହେଲେ ତୋ ଭଳିଆ ଜାନୁଆରକୁ ମୁଁ ସେଇଦିନ ସେଠି ଶେଷ କରିଥାନ୍ତି।
କିଛି ଶୁଣେନି, ଖାଲି କହିବା ମୋ ଆଦର।
ପଡ଼ିନଥାନ୍ତା, ତାହେଲେ ତତେ ମୁଁ ଚିହ୍ନାଇ ଦିଅନ୍ତି ତୁଟା ଗୋଟେ ଜାନୁଆର କି ଜାନୁଆର ଠାରୁ ବି ଆହୁରି ଭୟଙ୍କର।
ନାଇଁ ନାଇଁ ନାଇଁ, ତାକୁ ମାରନ୍ତୁ। ନମ୍ବର ୱାନ୍ଟା ମାରି ଠିଆ ହେଇଛୁ ନା ବେ? ଏ ଲୋକଟା ମରିଯିବ, ଯା। ସେନ୍ସଟା ପଳେଇଲା। ପ୍ଲିଜ ମ୍ୟାଡ଼ାମ, ପ୍ଲିଜ, ଆପଣ ଭିତରକୁ ଚାଲିଯାଆନ୍ତୁ। ଆସାମୀର ଅବସ୍ଥା ଯଦି ଏଠିକି ଚାଲି ଆସିବାକୁ ଦେଖିଦିଏ, ତାହେଲେ ସବୁ ଭୁଲ ଭାଲ ହେଇଯିବ। Please madam, please.
ଏ ଶଳା ନାଁର ଏମିତି ଦଫା ଦବୁ, ଏ ଶଳା ଯିବି ସାରା ଜୀବନ ଜେଲରେ ସରିବ, ବୁଝିଲ? ଭୁଲିଯିବୁନୁ ମୁଁ ଜାନି ବୁଦ୍ଧି ମୋ ସଇତାନି ଚମାରଗାନି କିଛି ଶୁଣେନି, ଖାଲି କହିବା ମୋ ଆଦତ।